ଏବେ ପର୍ଯ୍ୟନ୍ତ ଆମ ଓଡ଼ିଆ ଖାଇବାର ମଜା ବେଶ ନିଆରା। ଆଜି ଆମେ ଓଡ଼ିଶାର ଖାଦ୍ୟ ପରମ୍ପରା ଓ ଐତିହ୍ୟର ହୃଦୟରୁ ମନେ ପକାଉଛୁ। ରାଜା ରାଜୁଆଡ଼ି ଠାରୁ ଆରମ୍ଭ କରି ଏବେ ଯାଏଁ ପୋଡ଼ ପିଠା, ଆରିସା ପିଠା ଏବଂ ମଣ୍ଡା ପିଠା ହେଉଛି ଉତ୍ସବର ମୁଖ୍ୟ ଖାଦ୍ୟ। ଆସନ୍ତୁ ଦେଖିବା ପରିବାର ଗୁଡ଼ିକ ଏହି ପାରମ୍ପରିକ ଆନନ୍ଦ କିପରି ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଦେଖିଥିବେ, କଟକର ଦହିବରା ଆଳୁଦମ ଠାରୁ ବ୍ରହ୍ମପୁରର ଚିକେନ ବେସର ପର୍ଯ୍ୟନ୍ତ ସ୍ଥାନୀୟ ହୋଟେଲ ଗୁଡ଼ିକରେ ଖାଦ୍ୟ ପ୍ରେମୀମାନେ ଓଡ଼ିଆ ଖାଦ୍ୟ ପାଇଁ ଗହଳି ଲଗେଇଥାନ୍ତି। ପଖାଳ ଭାତ ସହିତ ଶାଗ ଭଜା କିମ୍ବା ମାଛ ବେସର ଏବଂ ଋତୁକାଳୀନ ପନିପରିବା ସହ ଅତି ଆନନ୍ଦର ସହ ଓଡ଼ିଆ ଖାଇବାକୁ ଉପଭୋଗ କରନ୍ତି ଓଡ଼ିଶାବାସୀ। ଓଡ଼ିଶାର ବିବିଧ ଭୌଗୋଳିକ ଉପକୂଳ ସମତଳ ଅଞ୍ଚଳରୁ ଉଚ୍ଚଭୂମି ପର୍ଯ୍ୟନ୍ତ ଏହି ଖାଦ୍ୟକୁ ଆକାର ଦିଆଯାଇଛି। ସାମୁଦ୍ରିକ ଖାଦ୍ୟ, ମଧୁର ଜଳ ମାଛ ଏବଂ ଅନନ୍ୟ ଆଦିବାସୀ ଖାଦ୍ୟ ଏହି ବିବିଧତାକୁ ପ୍ରତିଫଳିତ କରେ। କୃଷି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଭାତ ଏବଂ ତାଜା ପନିପରିବା ହେଉଛି ମୁଖ୍ୟ ଖାଦ୍ୟ। ଏହି ଉପାଦାନ ଗୁଡ଼ିକୁ ହାଇଲାଇଟ୍ କରିବା ପାଇଁ ଓଡ଼ିଆ ଖାଦ୍ୟ ସରଳ ରୋଷେଇ ଉପରେ ଗୁରୁତ୍ୱ ଦିଏ। Bureau report, The Next Odisha News.